ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ସରୁ ସରୁ ଆସିଯାଇଛି ମା ଗଜଲକ୍ଷ୍ମୀ ପୂଜା। କାର୍ତ୍ତିକ ମାସର ପାବନ ମାସରେ ମା ଗଜଲକ୍ଷ୍ମୀ ଆଗମନ କରିଛନ୍ତି। ତେବେ ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରେ ଅତି ଆଡ଼ମ୍ବର ସହ ମା ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ତେବେ ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁର ଜିଲ୍ଲା ସାନମସିଗାଁ ପଞ୍ଚାୟତରେ। ଆପଣମାନେ ଦେଖିପାରୁଥିବେ, ଅତି ସୁନ୍ଦର ମାଙ୍କର ମୂର୍ତ୍ତି ଏଠାରେ ପୂଜା ପାଉଛି। ଗଜାନନଙ୍କ ଉପରେ ମା ବିରାଜମାନ କରିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ଲକ ଚେୟାରମ୍ୟାନ ଶରତ ଭତ୍ରା ସାର୍। ସେ ମଧ୍ୟ ଆଜି ମାଙ୍କ ଦର୍ଶନ କରିବାକୁ ଆସିଥିଲେ। ତେବେ ପଚାରି ବୁଝିବା ଏ ବାବଦରେ କଣ କହୁଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, କଣ କହିବେ, ଆଜି ମା ଗଜଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରିବାକୁ ଆସିଥିଲେ, କେତେ ଖୁସି ଲାଗୁଛି, କେତେ ଉତ୍ସାହିତ ଅଛନ୍ତି ଏବଂ ମାଙ୍କ ଠାରେ କଣ ଆପଣ ପ୍ରାର୍ଥନା କରିବେ?
ମାଙ୍କ ଠାରୁ ଆପଣ ଆଜି ନବରଙ୍ଗପୁର ବ୍ଲକ ସାନମସିଗାଁ ପଞ୍ଚାୟତରେ ମା ଗଜଲକ୍ଷ୍ମୀ ପୂଜା ହେଇଥିବାରୁ ଆଜି ସେ ଗ୍ରାମବାସୀଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଯେମିତିକି ଗଜଲକ୍ଷ୍ମୀ ପୂଜା ସବୁ ମା ମାନଙ୍କର ପୂଜା, ଆଉ ଆଗାମୀ ଦିନରେ ବି ଏମିତି ଗଜଲକ୍ଷ୍ମୀ ପୂଜା ହଉ ଆର୍ ଉତ୍ସବ ହଉ, ଆଗାମୀ ଦିନରେ ବି ଭଲ ଇଏ ହଉ। ତେଣୁ ମା ଗଜଲକ୍ଷ୍ମୀ ମାଙ୍କୁ ପ୍ରାର୍ଥନା କରୁଛି, ଯେମିତିକି ସାନମସିଗାଁ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ସମସ୍ତେ ସର୍ବସୁଖ ଖୁସି ରୁହନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ ଶରତ ସାର୍ଙ୍କ ପ୍ରତି। ବର୍ତ୍ତମାନ ଆମ ନିକଟରେ ଜଣେ ଭକ୍ତ ଉପସ୍ଥିତ ଅଛନ୍ତି, ସିଏ ଆଜି ଦର୍ଶନ କରିବାକୁ ଆସିଥିଲେ। ତେବେ ଚାଲନ୍ତୁ ବୁଝିନେବା କିପରି ଭାବରେ ସେ ଅନୁଭବ କରିଛନ୍ତି, କଣ କହିବେ ଗଜଲକ୍ଷ୍ମୀ ପୂଜା ବାବଦରେ। ନମସ୍କାର ସାର୍।
ନମସ୍କାର।
ସାର୍, କଣ କହିବେ, ଆଜି ଆପଣ ସାନମସିଗାଁରେ ଦର୍ଶନ କରିବାକୁ ଆସିଥିଲେ ଗଜଲକ୍ଷ୍ମୀ ପୂଜା, କଣ କିପରି ଭାବରେ ଆପଣ ଅନୁଭବ କରିଛନ୍ତି ଏବଂ କଣ କହିବେ?
ଯାହା ଦେଖାଯାଉଛି, ଗଜଲକ୍ଷ୍ମୀ ପୂଜାଟା ବହୁତ ଆଡ଼ମ୍ବର ସହିତ ହେଉଛି ଆଉ ସମସ୍ତ ଗ୍ରାମବାସୀ ପୁରା ମନ ଖୁସିରେ ସବୁ କରୁଛନ୍ତି। ଆଉ ଆମକୁ ପର୍ସନାଲି ଇନଭାଇଟ୍ ବି କରିଥିଲେ ଆଜି ପୂଜାରେ, ସେଇଥିପାଇଁ ଆମେ ଆସିଅଛୁ। ତ ମୁଁ ଆଉ ବିଶେଷ କିଛି କହିବି ନାହିଁ। ମାଆଙ୍କର ତାର ଏତିକି ପ୍ରାର୍ଥନା ଯେ ସମସ୍ତଙ୍କର ଆଶା ପୂରଣ କରନ୍ତୁ।
ନିଶ୍ଚିତ ଭାବରେ ମା ସମସ୍ତଙ୍କର ଆଶା ପୂରଣ କରି। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ସମିତି ସଭ୍ୟ ମନ୍ତ୍ରୀଗୁଡ଼ାର ଦେବଦାସ ଭତ୍ରା ସାର୍। ସେ ମଧ୍ୟ ଆଜି ସାନମସିଗାଁରେ ଆଜି ଗଜଲକ୍ଷ୍ମୀ ପୂଜା ଦର୍ଶନ କରିବା ପାଇଁ ଆସିଥିଲେ ମାଙ୍କର। ତେବେ ଚାଲନ୍ତୁ ବୁଝିନେବା କିପରି ଭାବରେ ଅନୁଭବ କରିଛନ୍ତି ଏବଂ ମାଙ୍କ ନିକଟରେ ସେ କଣ ପ୍ରାର୍ଥନା କରିଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, କଣ କହିବେ, ଆଜି ମାଙ୍କ ପାଖରେ ଆପଣ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ଅନ୍ନ ଭୋଗ ମଧ୍ୟ ଖାଇବା ପାଇଁ ଆସିଥିଲେ, ତେବେ ମାଙ୍କ ନିକଟରେ କଣ ଆପଣ ପ୍ରାର୍ଥନା କରିବେ କଣ?
ମୁଁ ପ୍ରଥମେ ନମସ୍କାର କରିବି, କାରଣ ଏଇ ଲକ୍ଷ୍ମୀ ପୂଜା ଉପଲକ୍ଷେ, ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଏଇ ସାନମସିଗାଁ ଠାରେ ପ୍ରତ୍ୟେକ ବର୍ଷ ଗଜଲକ୍ଷ୍ମୀ ପୂଜା କରି ଆସୁଛନ୍ତି। ଆମେ ପ୍ରତ୍ୟେକ ବର୍ଷ ଆମ ସମସ୍ତଙ୍କୁ ନିମନ୍ତ୍ରଣ କରୁଛନ୍ତି। ଆମେ ପ୍ରତ୍ୟେକ ବର୍ଷ ଆସୁ ଏବଂ ମାଆଙ୍କ ଦର୍ଶନ କରୁ ଏବଂ ସବୁବେଳେ ତାଙ୍କ ଅନ୍ନ ପ୍ରସାଦ କରନ୍ତି ଏବଂ ସମସ୍ତଙ୍କୁ ଆମ ନବରଙ୍ଗପୁର ବ୍ଲକ ହଉ, ମ୍ୟୁନିସିପାଲିଟିର ସମସ୍ତଙ୍କୁ ଡାକିକିନା ନାକି ଗୋଟେ ଭାଇଚାରାର ଗୋଟେ ଲକ୍ଷ୍ମୀ ପୂଜା କରୁଛନ୍ତି ସବୁବେଳେ। ଆଉ ମୁଁ ତାଙ୍କୁ ଧନ୍ୟବାଦ ଦେବୁ ଏଇ କମିଟିକୁ, ଗଜଲକ୍ଷ୍ମୀ ପୂଜା କମିଟିକୁ ସାନମସିଗାଁ ମୁଁ ମୋ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି, କାହିଁକିନା ସବୁବେଳେ ତାଙ୍କ କରି ଆସନ୍ତି, ଶାନ୍ତି ଶୃଙ୍ଖଳା ବଜାୟ ରଖି କରୁଛନ୍ତି।
ସାର୍, କଣ କହିବେ, ଆପଣ କେତେ ବର୍ଷ ହବ ଏଠାରେ ଆସୁଛନ୍ତି ଏବଂ ମାଙ୍କ ଦର୍ଶନ?
ଆମେ ତ ହେଲାଣି 7-8 ବର୍ଷ ହେଲା ଆମେ ଆସୁଛୁ ସବୁବେଳେ। ଯେତେବେଳେ ଆମେ 2009ରୁ ଯେତେବେଳେ ଆମେ ଇଏ ବୁଲୁଛୁ, ଆମେ ରନ୍ଧାରୁ ଥିଲୁ, ଆମେ ସମସ୍ତେ ଆମର MLA ଯେତେବେଳେ ଆମେ କରୁଥିଲୁ ବିଜୁ ଜନତା ଦଳ, ସେତେବେଳଠୁ ଆମେ ବୁଲୁଛୁ, ଏରିଆରେ ସମସ୍ତଙ୍କ ପାଖରେ ଯାଉଛୁ। ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିବା ଟାଇମ୍ରେ ଆମେ ସବୁ ଗାଁରେ ଆମେ ପରିଦର୍ଶନ କରୁଥିଲୁ ଏବଂ ମୁଁ ଏବେ ଯେଉଁ ମନ୍ତ୍ରୀ ଗୁଡ଼ା ଆମେ ସମିତି ସବୁ ହିସାବରେ ମୁଁ ଅଛି ଏବଂ ସବୁବେଳେ ଆମେ ଲୋକଙ୍କର କେମିତି ଆମେ ସେବା କରିବୁ, ମା ପୂଜା ମାଧ୍ୟମରେ ହଉ କି ଯେକୌଣସି ମାଧ୍ୟମରେ ଲୋକଙ୍କ ପାଖରେ ଆମେ କେମିତି ପହଞ୍ଚିବୁ, ସେଇ ଚିନ୍ତା ନେଇକି ଆମେ ସବୁବେଳେ ବୁଲୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ପ୍ରତିକ୍ରିୟା ଶୁଣିଥିଲେ। ଚାଲନ୍ତୁ, କମିଟିର ଅନ୍ୟ ଜଣେ ସଦସ୍ୟ ମଧ୍ୟ ଅଛନ୍ତି, ସେ କଣ କହିବେ ଗଜଲକ୍ଷ୍ମୀ ପୂଜା ବାବଦରେ କଣ ଶୁଣିବେ? ସାର୍, କଣ କହିବେ, ଗଜଲକ୍ଷ୍ମୀ ପୂଜାରେ ଆପଣଙ୍କୁ କଣ ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ଏବଂ ଏସବୁ ଆରେଞ୍ଜମେଣ୍ଟ କରିବା ପାଇଁ ଆପଣଙ୍କୁ କିଏ ସହଯୋଗ କରିଛନ୍ତି ନା ନିଜେ ଆପଣଙ୍କ କମିଟି ତରଫରୁ?
ନମସ୍କାର। ଶ୍ରୀ ମା ଗଜଲକ୍ଷ୍ମୀ ପୂଜା ତରଫରୁ ନମସ୍କାର। ଆମର ପୂଜା କମିଟି ତରଫରୁ ଆମକୁ ଗାଁ ଲୋକ ମଧ୍ୟ ସାହାଯ୍ୟ କରୁଛନ୍ତି। କିଛି ସରକାର ତରଫରୁ ଟିକେ ସାହାଯ୍ୟ ହେଲେ ଆମେ ଟିକେ ଆଉ ଆଗକୁ ଯାଇପାରିଥାନ୍ତୁ। ଏଠି ଆମକୁ ନଳକୂଅ, କିଛି ପାଣି ସୁବିଧା ପାଇଁ ନଳକୂଅ ଗୋଟେ ଆଉ ମଣ୍ଡପ ମନ୍ଦିର ହେବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ, କିନ୍ତୁ ମନ୍ଦିର ପାଇଁ ତାର ପାଖରେ ବୁଲି ସାରିଲୁଣି, କହୁଛନ୍ତି ହବ ହବ ବୋଲିକିନା। ଟିକେ ସରକାର ତରଫରୁ ଆମକୁ ସାହାଯ୍ୟ ହେଲେ ଆମକୁ ଭଲ ହେଇଥାନ୍ତା ବୋଲିକିନା ଆମେ ଆମର ସାନମସିଗାଁ ପୂଜା କମିଟି ତରଫରୁ, ମା ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଆମେ ବିଶେଷ ବିଶେଷ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ସରକାର ଆପଣଙ୍କ ଗୁହାରି ନିଶ୍ଚିତ ଭାବରେ ଶୁଣିବେ ବୋଲି ଆମେ ଆଶା କରୁଛୁ। ଦର୍ଶକ, ବର୍ତ୍ତମାନ ଆମ ନିକଟରେ କମିଟିର କିଛି ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କଠାରୁ ବୁଝିନେବା ଗଜଲକ୍ଷ୍ମୀ ପୂଜା ବାବଦରେ ସେ କଣ କହିବେ, କିପରି ଭାବରେ ଆରେଞ୍ଜମେଣ୍ଟ ହେଇଛି, କଣ ହେଇଛି। ସାର୍, କଣ କହିବେ ଗଜଲକ୍ଷ୍ମୀ ପୂଜା ବାବଦରେ, କଣ କହିବେ, କେତେ ବର୍ଷ ହେଲା କରୁଛନ୍ତି?
ଆମର 25 ବର୍ଷ ଉର୍ଦ୍ଧ୍ୱ ହେଲାଣି ପୂଜା କରୁଛୁ। ଆମର ଇଏ ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ଇଏ ନାହିଁ, ପାଣି ଫାଣି ବି ଅସୁବିଧା ହେଉଛି ପାହାଡ଼। ସେଟା ଟିକେ ଟେଷ୍ଟ ଫେଷ୍ଟ ଟିକେ ଇଏ କରୁଥିଲେ ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ଭଲ ଥାନ୍ତା ବୋଲି ଆମେ କମିଟି ପିଲା ଆମେ ଇଏ କରୁଥିଲୁ। ତମର ଆଶା ବୋଲେ ତମେ କହିପାର ବୋଲେ।
ହେଲେ ଏତେ ସବୁ ଆପଣ ଯୋଉ ଆରେଞ୍ଜମେଣ୍ଟ କରିଛନ୍ତି, କିଏ ଆପଣଙ୍କୁ ସହଯୋଗ କରୁଛନ୍ତି?
ଆମର ପିଲାମାନେ ଯାହା ହଉଛି ଆଉ ଦେଉଛନ୍ତି, ଦେବା ଲୋକ ନ ଦେବା ଲୋକ ନାହିଁ ଆଜ୍ଞା। ଆମ ଯେତିକି ଆମ କମିଟି ପିଲା ଅଛୁ ଆମେ କରୁଛୁ ଆଜ୍ଞା।
ଆଉ କେହି ସହଯୋଗ କରୁନାହାନ୍ତି?
ନାଇଁ, ଯାହା ଦେବା ଲୋକ ଯାହା ଟିକେ ଅଛି ଆଉ ଖୁସିରେ ମା।
ମାଙ୍କ ଖୁସିରେ ଯାହା।
ବର୍ତ୍ତମାନ ସାନମସିଗାଁର ଏକ ମହିଳା ଭକ୍ତ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେବେ ଚାଲନ୍ତୁ ବୁଝିନେବା ଏଇ ଗଜଲକ୍ଷ୍ମୀ ପୂଜା ବାବଦରେ ସେ କଣ କହିବେ। ନମସ୍କାର ମ୍ୟାଡାମ। ମ୍ୟାଡାମ, କଣ କହିବେ ଗଜଲକ୍ଷ୍ମୀ ପୂଜା ଆପଣ କିପରି ଭାବରେ ପାଳନ କରୁଛନ୍ତି ଆପଣଙ୍କ ଘରେ ଏବଂ ମାଙ୍କ ପାଖରେ ଆପଣ କଣ ମନସ୍କାମନା?
ଆମେ 25-30 ବର୍ଷ ହେଲା ମା ଲକ୍ଷ୍ମୀର ସେବା କରୁଲୁନି। ଆମକୁ ମଡମ ଗୋଟ ଦରକାର আর ବୋରିଂ ଗୋଟ ଦରକାର, ବାଉଣ୍ଡ୍ରି।
କଣ ଆପଣ ମାଙ୍କ ଠାରେ ମାଗିଲେ, କଣ ନିଜ ପରିବାର ପାଇଁ ବା କଣ ମାଗିଲେ?
ନିଜ ପରିବାର ପାଇଁ ନାହିଁ, ମା ଲକ୍ଷ୍ମୀ ପାଇଁ ଆକା ମଡମ ଗୋଟ ଦରକାର, ମନ୍ଦିର ଆରି ବୋରିଂ ଗୋଟ।
ନିଶ୍ଚିତ ଭାବରେ ସମସ୍ତ ଗ୍ରାମବାସୀଙ୍କର ସରକାରଙ୍କ ପାଖରେ ଏଇଟା ଅନୁରୋଧ କି ତାଙ୍କୁ ଗୋଟେ ମଣ୍ଡପ ଭଲଟା ଦରକାର, ଛାତ ଏବଂ ବୋରିଂ ଦରକାର, ଯେହେତୁ କି ତାଙ୍କେ ନେକ୍ସଟ ଇୟର ଅଧିକା ସୁରୁଖୁରୁରେ ତାଙ୍କେ ପୂଜା କରିପାରିବେ ମା ଗଜଲକ୍ଷ୍ମୀଙ୍କର।